ହେଇଛି।
ନାଇଁ, ବିଜେଡି ଶେଷ ମୁହୂର୍ତ୍ତରେ ଯାଇକରି ପ୍ରାଇମ୍ ମିନିଷ୍ଟରଙ୍କୁ ଟାର୍ଗେଟ୍ କରିଛି। ଲାଷ୍ଟ ଯେତେବେଳେ ସେ ସ୍ୱାସ୍ଥ୍ୟ କଥା ଉଠେଇଛନ୍ତି, ତା ପୂର୍ବରୁ ବିଜେଡ଼ିର କ୍ୟାମ୍ପେନ୍ରେ ବିଲକୁଲ କୌଣସି ପ୍ରକାର ଆଗ୍ରେସିଭନେସ୍ ନଥିଲା। ତାପରେ ବିଜେଡ଼ି ପଲିଟିକ୍ସ ହିଁ କରୁନଥିଲା। ଆପଣ ଭାବନ୍ତୁ ଯେ ଲୋକସଭା ନିର୍ବାଚନରେ ଗୋଟେ ଦଳ ଲଢ଼ୁଛି, ଲୋକସଭା ନିର୍ବାଚନରେ ପ୍ରସଙ୍ଗ କ'ଣ ଥିଲା ବିଜେଡ଼ି ହାତରେ? ଜଣେ ଲୋକ ଲୋକସଭା ପାଇଁ ତ ଆଉ ଲକ୍ଷ୍ମୀ ବସ୍କୁ ଦେଖିକିରି ଭୋଟ ଦେବ ନାହିଁ, କି ଆପଣଙ୍କର ବିଏସ୍କେୱାଇକୁ ଦେଖିକି ଦେବ ନାହିଁ, କି ମାଗଣା ବିଜୁଳି ବିଲ୍। ଜାତୀୟ ପ୍ରସଙ୍ଗରେ ବିଜେଡ଼ିର ରଣନୀତି କ'ଣ ଥିଲା? ଗୋଟିଏ ଜାତୀୟ ପ୍ରସଙ୍ଗ ମୋତେ କୁହନ୍ତୁ ଯେଉଁଟା ବିଜେଡ଼ି ଉଠେଇଛି। ଯେ ଯେତେବେଳେ ଫେଡେରାଲିଜିମ୍ର କଥା ଉଠିଲା, ମୁଖ୍ୟମନ୍ତ୍ରୀମାନଙ୍କୁ ମୋଦି ସରକାର ଗିରଫ କଲା, ଆଉ ବିଜେଡ଼ି ଚୁପ୍ ରହିଲା। ଡିମନିଟାଇଜେସନ୍ ସମୟରେ ଚୁପ୍ ରହିଲା, ମଣିପୁର ପ୍ରସଙ୍ଗରେ ଚୁପ୍ ରହିଲା, ଇଲେକ୍ଟୋରାଲ ବଣ୍ଡ ପ୍ରସଙ୍ଗରେ ଚୁପ୍ ରହିଲା, ଶିବସେନାକୁ ଭାଙ୍ଗିବା ପ୍ରସଙ୍ଗରେ ଚୁପ୍ ରହିଲା। ଯଦି ସବୁ କ୍ଷେତ୍ରରେ ଆପଣ ଚୁପ୍ ରହିବେ, ବିଜେଡ଼ି ଗତ 5 ବର୍ଷ ଭିତରେ ଗୋଟେ ରାଜନୈତିକ ଦଳ ଭାବରେ କାମ କଲା ନାହିଁ ସବୁବେଳେ। ଆଚ୍ଛା, ବିଜେଡ଼ିର କ'ଣ ଥିଲା ଆପଣ ମୋତେ କୁହନ୍ତୁ ଯେ ବିଜେଡ଼ି ଯେତେବେଳେ ଯାଇକରି ଯେଉଁ ନିର୍ବାଚନୀ ସଭାମାନଙ୍କରେ କ'ଣ କହୁଥିଲା? ରାଜନୀତି କଥା କହୁଥିଲା। ଆପଣ ଯଦି ଭାବିବେ ଲୋକଙ୍କୁ କେବଳ ଯୋଜନା କଥା କହିଲା, କିନ୍ତୁ it's a political election.
ନିଜର ଯୋଜନା।
Political ଇଲେକ୍ସନରେ ଯଦି ଆପଣ ପଲିଟିକ୍ସ କହିବେ ନାହିଁ, ତାହେଲେ ସେ ପଲିଟିକ୍ସର ଭିକ୍ଟିମ୍ ଆପଣ ହେବେ। ଯେଉଁଟା ନରେନ୍ଦ୍ର ମୋଦି ରାଜନୀତିକ, ଆପଣ ଗୋଟେ ରାଜନୈତିକ ଦଳ, ଆପଣ ଏଠି ସନ୍ଥ ଭଳି ଆସିକିରି ମୁଁ ଏଇ ଯୋଜନା କରିଛି, ସେଇ ଯୋଜନା କରିଛି, ଆଉ ମୋତେ ଭୋଟ ଦିଅନ୍ତୁ, ସେଇଟା ହେବ ନାହିଁ। ଏବଂ ଭିକେ ପାଣ୍ଡିଆନକୁ ଏକ ଆପଣ ଯଦି ଟୋଟାଲ ଆପଣଙ୍କର ଗୋଟେ ୱାଲିଂ ଆପଣ ତିଆରି କରିଦେଲେ ଯେ ନବୀନ ପଟ୍ଟନାୟକ ରହିଲେ, ତାପରେ ଭିକେ ପାଣ୍ଡିଆନ, ତୃତୀୟ ନେତା ଆପଣଙ୍କର କେହି ନାହାନ୍ତି ଯିଏ ଗୋଟେ ପଲିଟିକାଲ କାଉଣ୍ଟର ତିଆରି କରୁ।
ନେତା ତିଆରି ହେଇପାରିଲେ ନାହିଁ।
ନେତା ଥିଲେ ନେତାଙ୍କର ୟୁଟିଲିଟି ଆପଣ କଲେ ନାହିଁ। ଯେ ଯେଉଁମାନେ କ'ଣ ବିଜେଡ଼ି ଭିତରେ କ'ଣ କହିପାରୁଥିବା ନେତାଙ୍କର ଅଭାବ ଥିଲା?
ଏଇଟା କ'ଣ ଓଭର କନଫିଡେନ୍ସ?
ଓଭର କନଫିଡେନ୍ସ ନୁହଁ, ଏଇଟା ଡବଲ ଓଭର କନଫିଡେନ୍ସ ଆକ୍ଚୁଆଲି।
ନବୀନ ପଟ୍ଟନାୟକ ନିଜେ ମଧ୍ୟ ହାରିଛନ୍ତି କଣ୍ଟାବାଞ୍ଜିରେ।
ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ସେ ନିଷ୍ପତ୍ତିଟା ନେଇଥିଲା କିଏ ଆକ୍ଚୁଆଲି, ଯେ କଣ୍ଟାବାଞ୍ଜି ସବୁବେଳେ ଗୋଟେ ମାନେ ବିଜେଡ଼ି ବିରୋଧୀ ଆସନ ଭାବରେ ପରିଚିତ।
ବିରୋଧୀ ଭାବରେ।
ତ ଯଦି ଆପଣ କରିଥିଲେ ଅନେକଙ୍କର, ମୁଁ ବି ତ ଭାବୁଥିଲି ଯେ ସେଠି ଗୋଟେ କାହା ସହିତ ଯେ ସନ୍ତୋଷ ସିଂ ସାଲୁଜାଙ୍କ ସହିତ ବା କାହା ସହିତ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଥିବ। ଆପଣ ବିନା ଅଣ୍ଡରଷ୍ଟାଣ୍ଡିଂରେ, ବିନା ଫିଲ୍ଡ ଷ୍ଟଡିରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ଗୋଟେ ଆସନରେ ଲଢ଼ୁଛନ୍ତି କେମିତି?